କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ ଘସିପୁରା ସ୍ଥିତ ଏମକେଏସ କଲ୍ୟାଣ ମଣ୍ଡପ ସଭାଗୃହଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ପୌରପରିଷଦ 13 ନମ୍ବର ୱାର୍ଡର ବିଜେଡି ଯୁବନେତା ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ବିଜେଡି ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ସେମାନଙ୍କ ଯୋଗଦାନ ଫଳରେ ଦଳ ଅଧିକ ମଜବୁତ ହେବ ବୋଲି ବିଜେପି ନେତା କହିଛନ୍ତି।
ମିଶ୍ରଣ ଉତ୍ସବରେ ମୁଁ ବିଧିବଦ୍ଧ ଭାବେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛି ଏବଂ ଦଳ କେମିତି ଆଗକୁ ଯିବ, ଦଳ ପାଇଁ କେମିତି କାମ କରିବା ବାବଦରେ ଆମ 13 ନମ୍ବର ୱାର୍ଡ଼ ଓ ଆନନ୍ଦପୁର ଏରିଆର କୋଣ ଅନୁକୋଣରୁ ପ୍ରାୟ 100ରୁ 200 ଭାଇ ଭଉଣୀ ମା ମାଉସୀମାନେ ଆସି ଆମେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଲୁ।
ବିଜେଡ଼ିର ଯୁବ ନେତା ବଡ଼ ଭାଇ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଶହ ଶହ ଯୁବବନ୍ଧୁ ମା ମାନେ ଆଜି ଭାରତୀୟ ଜନତା ପାର୍ଟିରେ ବିଜେଡ଼ିକୁ ଛାଡ଼ି, ବିଜେଡ଼ିକୁ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସମସ୍ତେ ମୋଦିଙ୍କର ନୀତି ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିକି ଆସିଛନ୍ତି।
ଆନନ୍ଦପୁର ବିଧାୟକ ଆଲୋକ ସେଠୀ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ବିଜେପି ନେତା ନିରାକାର ଦଳେଇ ଓ ନଗର ସଭାପତି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।